ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବିବି ବୁଲୁ 9777କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଜଗନ୍ନାଥଙ୍କ ମହିମାରୁ ସମସ୍ତେ ଖୁସିରେ ଥିବେ। ମୁଁ ଆଶା କରୁଛି ସମସ୍ତଙ୍କର ହସ ଖୁସି ସବୁବେଳେ ଏମିତି ଲାଗି ରହିଥାଉ ଆଉ ଭଗବାନଙ୍କ ମହିମାରୁ ସମସ୍ତେ ସମସ୍ତଙ୍କ ପାଇଁକା ଅଣ୍ଟ ଗୁଡ଼ିକି ରଖିଥାନ୍ତି। ମୁଁ ଜଗନ୍ନାଥଙ୍କ ତରଫରେ ପ୍ରାର୍ଥନା କରୁଛି। ଭିଡ଼ିଓଟା ବନେଇବାର ଏଇ ଗୋଟେ କାରଣ କି ଦେଖିପାରୁଥିବେ, ଏଠି ଆମର ଭାଇମାନେ ସେଠିକି ଗୋଟେ ଗାଡ଼ରେ କିନା ଚୂନ କିଛି ପକାଯାଉଛି। ସେ ଚୂନ କାହିଁକି ପକାଯାଉଛି, ମୁଁ ଜଣେଇବି ନିଶ୍ଚିତ। ତ ପୋଖରୀରେ କିଛି pH down ହେଇଯାଉଛି, ସେଥିପାଇଁକା ଆମର ଦେଖିପାରୁଥିବେ, ମାନେ କେଉଁ ମାତ୍ରାରେ ସେ ଗରମ ହେଇଯାଉଛି। ଇଚ୍ଛା ହାତ ବଢ଼ିଦେବ, ଚୂନ ପୁରା ହାତ ଖାଇଯିବ। ମୁଁ ବି ଚୂନ ହାତ ହେଇଯାଇଛି, କାହିଁକିନା ପିଲାଙ୍କର ଯେହେତୁ ପକାଉଛନ୍ତି, ଆମେ କିଛି ବି ନ ଲାଗିଲେ ସେମିତି କିଛି ହେବନି। ସେଥିପାଇଁ ପିଲାଙ୍କୁ କିଛି ଧରାଧରି କରିଦିଏ, ସବୁ କିଛି ପିଲାଙ୍କୁ ଟିକେ ସାହାଯ୍ୟ ବି କରେ। ଚାଲନ୍ତୁ ଯିବା, ଦେଖିବା କେମିତି ଚୂନ ପକାଯାଉଛି, କାହିଁକି ପକାଯାଉଛି ମୁଁ କହୁଛି। ଦେଖିପାରୁଥିବେ ଚୂନର କରାମତି, ମାନେ କେଉଁ ରେଟ୍ରେ ସେ ଗୁଣ୍ଡ ଗୁଣ୍ଡ ହେଇଗଲାଣି। ବହୁତ ଟେଳା ଟେଳା ହେଇଥିଲା। ଦେଖିପାରୁଥିବେ ଏଠି ଫୁଟୁଛି ବି, ଫୁଟୁଛି ବି, ଦେଖିପାରୁଥିବେ। ଆଉ ଟିକେ ହାଲକା ପାଣି ଦିଅ। ଥାଉ ଥାଉ ଥାଉ। ଦେଖିପାରୁଥିବେ ଯେଉଁ ଭଳିଆ ରେଟ୍ରେ ସେ, ଦେଖିପାରୁଥିବେ ନିଶ୍ଚିତ ଭାବରେ ଆମର ପାଣି ଟିକେ ପଡ଼ିସାରିଛି, କୋହଳା ବି ଟିକେ ଟିକେ ଦେଉଛି। ଦେଖିପାରୁଥିବେ, ନିଶ୍ଚିତ ଭାବରେ ଚୂନ ପକାଇବା କାରଣ ହେଇଛି କି ମାନେ କିଛି ଯେଉଁ ମାତ୍ରାରେ ଆମର ଦାନା ଖାଉଛି, ଦାନା ଖାଉନି, ମାନେ ତାଙ୍କ ପାଇଁ ଖାଦ୍ୟ ଦିଆହେଉଛି, ଖାଦ୍ୟ କାହିଁ ଖାଉନି? ଖାଦ୍ୟ କାରଣ ଖାଇବା ନ ଖାଇବା କାରଣ ହେଉଛି ଆମର ଥଣ୍ଡା ପଡ଼ିଗଲାଣି, ଶୀତ ବି ହେଲାଣି, ବର୍ଷା ଟିକେ ମେଘୁଆ ପାଗ ଦେଇଛି, ସେଥିପାଇଁକା pH down କରିଦେଇଛି। pH down କରିଦେଇଛି, ସେଥିପାଇଁକା ଆମର ଚୂନ ପକାଯାଉଛି। ଆଉ ପାଣି ଢାଳିଦେ। ତାକୁ pH down ନ କରିବା ପାଇଁକା ତାକୁ ପକାଯାଏ ଚୂନ। ଚୂନ ପକାଇଲେ ମାନେ ତା ଦେହରେ ଦାନା ଖାଇବ, ଏତେ pH down କରିବନି। ତାଙ୍କୁ ଏଇଭଳିଆ ଟ୍ରିଟମେଣ୍ଟ। ଦେଖିପାରୁଥିବେ ଇରିଗେସନ୍ ଭଲ ଭାବରେ। ଆମେ ତ ଏଠି ପକାଉଛୁ, ସେ ଭାଇମାନେ ସେଠି ଏଠି ପକାଉଛନ୍ତି। ଦେଖିପାରୁଥିବେ, ଦୂର ବାଟରେ ଅଛନ୍ତି, ସେଇଠି ଏ ଜାଗା ପକାଉଛନ୍ତି ଖାଲି। ଦେଖିପାରୁଥିବେ, ଏମାନେ ସେଇଠି ପକାଉଛନ୍ତି। ଚୂନର କାରଣ ଏଇଥିପାଇଁ, ମାନେ pH ଯେ ପୋଖରୀ ଦାନା ଆମର ଖାଦ୍ୟ ଖାଉନି ବୋଲିକା, ସେଥିପାଇଁକା ତାକୁ ପକାଯିବ। ଆଉ ନିଶ୍ଚିନ୍ତ ଭାବରେ ଆଗକୁ ଦେଖିବା କେମିତି ଚୂନ ପକାଯାଉଛି ଭଲ ଭାବରେ। ସେ ପକା ପାଣି, ପାଣି ପକା, ପାଣି ପକା। ଇଏ କରିଦେ ଟିକେ, ମାରିଦେ ଟିକେ, ମାରିଦେ, ମାରିଦେ, ରହିଯା ଟିକେ ରେ, ମାରିଦେ ଟିକେ। ଇଏ ହେଉଛି ଚୂନ, ଆମର ପୋଖରୀରେ ପକାଯାଏ। ଆଉ ଦେଖିପାରୁଥିବେ କିଭଳିଆ ଫୁଟୁଛି, ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଦେଖନ୍ତୁ କିଭଳିଆ ଗରମ ପୁରା ଚୂନଟା ପଡ଼ିଲା ମାତ୍ରେ ପାଣିରେ ଏଥିରେ, ତାପରେ ପୁରା ଗରମ କରିଦେଉଛି ପୁରା। ଇଏ ଗୋଟେ ପଡ଼ୁଛି ସେପଟେ, ପିଲା ସେପଟେ ପକାଉଛନ୍ତି, ଏଠି ଆମେ ଏପଟେ ପକାଉଛୁ। ଯେ ପକା ପକା, ଢାଳ ପାଣି ଢାଳେ। ତାକୁ ଭଲରେ ମେଲ୍ଟ କରାଯିବ। ମେଲ୍ଟ କରିକି ତାପରେ ପକାଯାଏ ଆମର ପୋଖରୀକି ଇରିଗେସନ୍ ଆଗକୁ। ଏମିତି ଇରିଗେସନ୍ ଆଗକୁ ପକାଯିବ।
ନାଳ ପାଣି ଡାଳେ। ଯେଉଁ କୁହୁଳା ବାହାରୁଛି, କେମିତି ଗରମ ଏତେ ରେଟ୍ ରହୁଛି ଜିନିଷ। ଗୋଟେ ଜଣଙ୍କ ଗୋଡ଼ ପଡ଼ିଯିବ ତା ଭିତରେ, ପୁରା ଛାଲ ଉଠେଇଦେବ ଖାଇକି। ଆଉ ଦେ ପାଣି, ଆଉ ଦିଅ, ଆଉ ଦିଅ। ପଳେଇଆ କୁରୁ କୁରୁ, ପଳେଇଆ କୁରୁ, ପଳେଇଆ। ଏଇଭଳିଆ ତାକୁ ଭଲରେ ମିକ୍ସ କରାଯିବ। ଇଏ ଆମର ଖାଲରେ ପଡ଼ିକି ରୋଷେଇ ହେଇଗଲା, ମାନେ ରନ୍ଧା ହୁଏ ଯେମିତି ଚୁନ, ଇଏ ଆମର ଖାଲରେ ପଡ଼ିଗଲା, ତାପରେ ପାଣି ଢଳା ହେଇଗଲା, ତାପରେ ଇଏ ହେଇଯିବ, ମେଲ୍ଟ ହେଇଗଲା, ତାପରେ ଆମର ଇରିଗେସନ୍ ପକାଯିବ। ଦେଖିପାରୁଥିବେ, ଆମର ଚୁନ ଏଠି ପକାହେଲା ପାଣି ଭିତରକୁ, ହେଲା ପକାଯାଉଛି। ଏ ଖାଲରୁ ପକାଯିବ ଇରିଗେସନ୍କୁ। ଏମିତି ହିଁ ପକାଯାଏ ଚୂନ। ମାନେ ଚୂନ ପକାଇବା କାରଣ ହେଉଛି ଆମର ପିଏଚ୍, ମାନେ ପିଏଚ୍ ଯଦି ଡାଉନ୍ ହେଇଗଲା, ମାଛ ଯେଉଁ ଚିଙ୍ଗୁଡ଼ି ଚାଷ ହୁଏ, ତ ପିଏଚ୍ ଯଦି ସେ ଡାଉନ୍ ହେଇଗଲା, ତ ସେଥିପାଇଁ ଆମର ଚୂନ ପକାଯାଏ। କାହିଁକିନା ଚୂନ ପକାଇଲେ ଆମର ପିଏଚ୍ ସେଇଭଳିଆ ରହିବ, ଯେତିକି ଆମର ଆବଶ୍ୟକ ଅଛି ସେତିକି ପିଏଚ୍ ସେଇ ଅନୁସାରେ ରହିବ। ଧନ୍ୟ 10 କିଲୋ ହେଉ, 15 କିଲୋ ହେଉ, 20 କିଲୋ, ଯେତିକି ପିଏଚ୍, ଧନ୍ୟ 7, ତାର ଗୋଟେ ପଏଣ୍ଟ ଥାଏ, 7.7, ଆମର 30 ଅଛି ଏଇଟା, ତ ଏଥିରେ ଆମର 20 କେଜି ପକା ହେଇଛି। ସେମିତି ସବୁଥିରେ କିଣା ଆମର ପିଏଚ୍ ଯେତିକି ଥାଏ ସେଇଠି ପକାଯାଏ। କାହିଁକିନା ବର୍ଷା ପାଗ ଦେଖିପାରୁଥିବେ, ବର୍ଷା ପାଗ, ସେଥିପାଇଁକା ଆମର ପିଏଚ୍ ଡାଉନ୍ ଅଛି। ବର୍ଷା ପାଗରେ ସେଥିପାଇଁ ମାଛ ଦାନା ଖାଉନାହାନ୍ତି, ସେଥିପାଇଁ ଆମର ଚୂନ ପକାଇଲା ମାନେ ମାଛ ଦାନା ଖାଇବେ। ଚାଲନ୍ତୁ ସେପଟେ, ସେଇଠି ଭାଇ ଆମର ସେପଟେ ପକାଉଛନ୍ତି, ଦେଖିପାରୁଥିବେ। କେଉଁଠି ନା ଭାଇ ସେଇଠି ପକାଉଛନ୍ତି, ଦେଖିପାରୁଥିବେ ଏଇଠି। ସେପଟେ ପକାଉଛି ଜଣେ ପିଲା ଏଠି। ଭିଡ଼ିଓଟା ଦେଖାତ ଯାଉ, ଇଏ କରିକି ଦେଖେଇଲି। ଆଉ ଗୋଟେ ପୋଖରୀକି ପକାଇବା ପାଇଁକା ଆମର ସେଠି ପଡ଼ିବ। ଚାଲନ୍ତୁ ଯିବା। ତ।